ଆହୁରି ୩ ଦିନ ତାତିରୁ ନାହିଁ ନିସ୍ତାର। ପାଣିପାଗ ବିଭାଗର ପ୍ରେଡିକ୍ସନ ଭୁଲ ପ୍ରମାଣିତ କରି ଆକାଶରୁ ବର୍ଷୁଛି ଅଗ୍ନିବର୍ଷା। ୪୨ ଡିଗ୍ରୀ ସହ ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର ବାରିପଦା। ୨୪ଟି ସହରରେ ପାରଦ ୪୦ ଡିଗ୍ରୀ ଉପରେ। ୨୧ ତାରିଖ ପରେ ଗ୍ରୀଷ୍ମ ପ୍ରବାହରେ ଦେଖାଦେଇପାରେ ପରିବର୍ତ୍ତନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସମର୍ଥକ ଓ ବରିଷ୍ଠ ନେତାଙ୍କ ବିଶାଳ ପଟୁଆରରେ ଦାଖଲ କରିବେ ପ୍ରାର୍ଥୀପତ୍ର। ପୂର୍ବରୁ ନାମାଙ୍କନ ଦାଖଲ କରିସାରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସମଲିଙ୍ଗୀ ବିବାହକୁ ନେଇ ଆଜି କଣ ହେବ ଫୈସଲା? ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ୫ ଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଭାରତୀୟ ପରିବାରର ବିଚାର ସହିତ ତୁଳନା କରାଯାଇପାରିବ ନାହିଁ କହି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ମାମଲାକୁ ରଦ୍ଦ କରିବା ସହ ସଂସଦରେ ଆଲୋଚନା ପାଇଁ କେନ୍ଦ୍ରର ଦାବି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁନଃ ବିଚାର ପାଇଁ ସ୍ତ୍ରୀ, ଡିଏଫ୍ଓ ଓ ରୋଷେଇଆଙ୍କୁ ନୋଟିସ୍ ଜାରି। ହତ୍ୟା ଷଡ଼ଯନ୍ତ୍ର ନେଇ ସୌମ୍ୟଙ୍କ ପିତା ଅଭିରାମ ମହାପାତ୍ରଙ୍କ ଅଭିଯୋଗ କ୍ରମେ ନୋଟିସ୍ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଏପଟେ ଧୀରେ ଧୀରେ ସୁଧୁରୁଛି ସମ୍ବଲପୁର ସ୍ଥିତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସବୁ ପଡ଼ାରେ ହେବ ଶାନ୍ତି ଆଲୋଚନା। ଆଜି ୮.୫ ଘଣ୍ଟା କୋହଳ ହେବ କର୍ଫ୍ୟୁ। ହିଂସା ଘଟଣାରେ ୮୫କୁ ବଢ଼ିଲା ଗିରଫଦାରୀ।